ଆଦିବାସୀ ଗ୍ରାମ ଜଡ଼ାପଲ୍ଲୀର ପ୍ରତିଷ୍ଠା ହେବାର 25 ବର୍ଷ ପାଳନରେ ରୌପ୍ୟ ଜୟନ୍ତୀ ପାଳନ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିର କୋଲାଙ୍ଗୀ ଗ୍ରାମ ପଞ୍ଚାୟତର ଆଦିବାସୀ ସୌରା ସମ୍ପ୍ରଦାୟ ଅଧ୍ୟୁଷିତ ବଣପାହାଡ଼ ଘେରା ଜଡ଼ାପଲ୍ଲୀ ଗ୍ରାମରେ ନିଜର ବସତି ସ୍ଥାପନ କରିଥିଲେ। ସେହି ସମୟରେ ଉକ୍ତ ଗ୍ରାମକୁ କେତେକ ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳର ବରିଷ୍ଠ ସମାଜସେବୀଙ୍କୁ ମୁଖ୍ୟ ଅତିଥି ରୂପେ ଶ୍ରୀ ବାସୁଦେବ ଗୌଡ଼, ଶ୍ରୀ ନୀଳମଣି ଗୁରୁ, ଶ୍ରୀ ଗଣେଶ ପକଡ଼, ଓଡ଼ିଶା କୃଷକ ଦଳର ସଭାପତି ଶ୍ରୀ ବିଭୁ ପ୍ରସାଦ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଦଳୀୟ କର୍ମୀଙ୍କ ପ୍ରଚେଷ୍ଟାରେ ଉକ୍ତ ଗ୍ରାମରେ 1998ରେ ଉକ୍ତ ଗ୍ରାମର ବସତି ସ୍ଥାପନ ହୋଇଥିଲା। ଉକ୍ତ ଗ୍ରାମରେ ବର୍ତ୍ତମାନ ବସବାସ କରନ୍ତି 26ଟି ଆଦିବାସୀ ପରିବାରର 166 ଜଣ ଲୋକଙ୍କୁ ନେଇ ସେମାନେ ନିଜର ପରିଶ୍ରମକୁ ଆଜି ସାର୍ଥକ କରି ଉକ୍ତ ଗ୍ରାମବାସୀମାନେ 25 ବର୍ଷର ଜୁବଲି ରୌପ୍ୟ ଜୟନ୍ତୀ ପାଳନ କରି ନିଜର ପୁରାଣ ସମାଜସେବୀ ତଥା ମାର୍କ୍ସବାଦୀ କମ୍ୟୁନିଷ୍ଟ ଦଳର ଯେଉଁ ବରିଷ୍ଠ କର୍ମୀମାନେ ଉକ୍ତ ଗ୍ରାମକୁ ସ୍ଥାପନା କରିଥିଲେ, ଆଜି ଉକ୍ତ ଗ୍ରାମବାସୀମାନେ ସେମାନଙ୍କୁ ଅତିଥି ରୂପେ ନିମନ୍ତ୍ରଣ କରି ସମ୍ବର୍ଦ୍ଧନା କରିବା ସହିତ ଉପଢୌକନ ଦେଇ ସମ୍ମାନିତ କରିବା ସହ ଏହି ଧାର୍ମିକ ଓ ସାଂସ୍କୃତିକ ପରିବେଶ ମଧ୍ୟରେ ଆବଳ ବୃଢ଼ ବନିତା ସମସ୍ତେ ନାଚ ଗୀତ ଗାନ କରିବା ସହିତ ଅତିଥିମାନଙ୍କୁ ପାଛୋଟି ସଭା ମଞ୍ଚ ପର୍ଯ୍ୟନ୍ତ ନେଇଥିଲେ। ଏ କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଦାଉଦ ଗମାଙ୍ଗ, ଦାସ ଗମାଙ୍ଗ, ଉକ୍ତ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ସ୍ୱାଇଁ, ଶ୍ରୀ ଦିଲୀପ ସ୍ୱାଇଁ ପ୍ରଭୃତିଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ବକ୍ତା ରୂପେ ରେଭେର ଅମିନ ଗମାଙ୍ଗଙ୍କ ସମେତ ଆଖପାଖ ଅଞ୍ଚଳ ତଥା 41ଟି ଗ୍ରାମର ସୌର ସମ୍ପ୍ରଦାୟ ପୁରୁଷ ଓ ନାରୀମାନେ ଏକତ୍ରିତ ହୋଇଥିଲେ। ଏହି ଅଞ୍ଚଳର ମଧୁରନ୍ଦ ପନ୍ଥ, ଧୌଗାଁ, ପାଣିଆମ୍ବ, ରାଜପୁର, ଜ୍ୟୋତିନଗର, ଗୋରବନ୍ଧ, ସାଗିଡ଼ି ପ୍ରଭୃତି ଗ୍ରାମର ଲୋକମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ କୁନି କୁନି କଳାକାର ସୁଶ୍ରୀ ବନିତା ମଣ୍ଡଳ, ସୁଶ୍ରୀ ମିଲିତା ଦଳ ବେହେରା, ସୁଶ୍ରୀ ଅନିତା ଶବର ବର, ସୁଶ୍ରୀ ସୁମିତ୍ରା ଶବର, ସୁଶ୍ରୀ ଏସ୍ମିତା ଗମାଙ୍ଗ, ସୁଶ୍ରୀ ରୁବିନା ଶବର, ସୁଶ୍ରୀ ଏସ୍ମିତା ମଣ୍ଡଳମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ଦର୍ଶକ ଓ ଅତିଥିମାନଙ୍କୁ ମୁଗ୍ଧ କରିଥିଲେ।
ଜଙ୍ଗଲରୁ ଆମେ ବର୍ତ୍ତମାନକୁ ଏଇ 25 ବର୍ଷ ଭିତରେ ପରିବର୍ତ୍ତନ ହେଇଛି, ସହରକୁ ଯାଇଛି। ମାନେ ଆଜି ଯେଉଁ ଲୋକ ଶିକ୍ଷିତ ହେଇଛନ୍ତି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଆଜି ଜଡ଼ାପଲ୍ଲୀ ଗ୍ରାମକୁ ଆଖି ଫୁଟେଇଛି, ସମସ୍ତଙ୍କୁ ଚେତନା ଦେଇଛି। ସମସ୍ତଙ୍କର ଏଇ ଫଙ୍କସନ୍ ବର୍ତ୍ତମାନକୁ ଆଜି ବହୁତ ଉନ୍ନତି ହେଇଛି, ଯାହାରି ଫଳରେ ଆମର ଆହୁରି ମଧ୍ୟ ଅଛି, ଏଇଠି ଚେକ୍ ଡ୍ୟାମ୍ ଗୋଟେ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ ସରକାର ପାଖରେ। ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ପାଇଁ ଆମେ ଆବେଦନ ଫର୍ମ ପକାଇଛୁ କଲେକ୍ଟର ଆଗରେ ଅଫିସକୁ ଯାଇକିରି, ସୀମିତ ଯେଉଁ ପାସା ପଟ୍ଟା ମିଳୁଛି, ସେ ପାସା ପଟ୍ଟାକୁ ଏକା ଓରିଜିନାଲ୍ ପଟ୍ଟା ଦେବା ପାଇଁ ସରକାର କହୁଛି। ଆମେ ହିଁ ବଳ। ଆଜି ଶିକ୍ଷା ଅନୁଷ୍ଠାନ ନଥିଲା, ଶିକ୍ଷା ଅନୁଷ୍ଠାନ ହେଲା। ରାସ୍ତା ନଥିଲା, ଘାଟ ନଥିଲା, କୌଣସି ପାଣି ପାଇପ୍ ଆଉ ଇନ୍ଦିରା ଆବାସ ଘର ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରେ ଏଗୁଡ଼ା ସବୁ ହେଇପାରିଛି।
ଜଗତରେ ଆମର ବଞ୍ଚିବା ପାଇଁ କିଛି କ୍ଷେତ୍ର ପାଇବା ପାଇଁ ଏ ସ୍ଥାନରେ ସେମାନେ ଆସିଛନ୍ତି। ଦୀର୍ଘ 25 ବର୍ଷ ପଦାର୍ପଣ ହେଇକରି ସେମାନେ ଆଉ ସମସ୍ୟା ସହିତ ସେମାନେ ରହୁଛନ୍ତି। ରୋଡ଼ର ବି ଆବଶ୍ୟକତା ରହିଛି ଏବଂ ଶିକ୍ଷିତ କ୍ଷେତ୍ରରେ ବି ସ୍କୁଲ ରହିଛି ଏବଂ ପାଣିର ବି ସମସ୍ୟା ରହିଛି। ଏ ସମସ୍ତ ମଧ୍ୟରେ ସରକାର ବି ଆମମାନଙ୍କୁ କିଛି ଅନୁଦାନ ଦେଇଅଛନ୍ତି ଏବଂ ଆମ ଭବିଷ୍ୟତରେ ବି ସେମାନେ ଯେ ପ୍ରକାର ଉନ୍ନତର କାର୍ଯ୍ୟ କଲେ, ରୋଡ଼ର ବହୁତ ସମସ୍ୟା ରହିଛି, ଏଥିପାଇଁ ବି ଆମେ ସରକାରକୁ ଅନୁରୋଧ କରୁଅଛୁ।
25 ବର୍ଷ ହେଇଗଲା। 25 ବର୍ଷ, ଦୀର୍ଘ 25 ବର୍ଷ ଭିତରେ ଆଜି ତାଙ୍କର ପାଳନ କରୁଛନ୍ତି ଆମର ସିଲଭର ଜୁବଲି। ସେଥିପାଇଁ ବହୁ ଅଞ୍ଚଳର ଲୋକ ମଧ୍ୟ ଆସିଛନ୍ତି, ଆମର ପାର୍ଟିର ମଧ୍ୟ ବହୁ ପ୍ରମୁଖ ନେତାମାନେ ମଧ୍ୟ ଆସିଛନ୍ତି। ସାଥୀ ବାସୁଦେବ ଗୌଡ଼ଙ୍କ ତତ୍ତ୍ୱାବଧାନରେ ଏଇ ଗାଁଟି ଆମର ବସିଥିଲା। ସେଥିପାଇଁ ଆମେ ଗର୍ବର ବିଷୟ ଅନୁଭବ କରୁଛୁ, ଗର୍ବ ଅନୁଭବ କରୁଛୁ। ଆଜି ଯେଉଁ 25 ବର୍ଷ ପଦାର୍ପଣ କଲା, 25 ବର୍ଷ ଭିତରେ ସିଲଭର ଜୁବଲି ପାଳନ କରିକିରି ତାଙ୍କେ ଯେଉଁ ଉତ୍ସାହ ଉପରେ ଇଏ କରିଛନ୍ତି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।